ମା ମହାମାୟୀଙ୍କ ପୂଜା କେମିତି କରାଯାଏ? ମା ମହାମାୟୀ କେଉଁଠାରେ ଅଛନ୍ତି? ମା ମହାମାୟୀଙ୍କର ପୂଜା ବିଧାନ କ'ଣ ଅଛି? ମାଆଙ୍କର ପୂଜା କେତେ ଦିନ, କେତେ ବର୍ଷ ଧରି କରାଯାଏ ଆଉ କେଉଁ ବାରେ କରାଯାଏ? ମା ମହାମାୟୀ କେଉଁ ସବୁ ମାନସିକ ପୂରଣ କରନ୍ତି? ଏସବୁର ପ୍ରଶ୍ନର ଉତ୍ତର ନେଇ ମୁଁ ଆସିଛି ମାଆର ଗୋଟେ ଛୋଟିଆ ସେବିକା ହିସାବରେ। ଜୟ ମା ମହାମାୟୀ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମାଆର ଚ୍ୟାନେଲ୍ ଜୟ ମା ମହାମାୟୀକୁ। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଆଙ୍କ ବିଷୟରେ ସମ୍ପୂର୍ଣ୍ଣ ମାତ୍ରାରେ ଜାଣିପାରିବେ ଯେ ମାଆଙ୍କର ପୂଜାରେ ବିଧିବିଧାନ କେଉଁ ହିସାବରେ ହୁଏ। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ନୂଆରେ ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଯେତେ ସବୁ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ମା ମହାମାୟୀ ଲେଖିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମାଆଙ୍କର ପୂଜା ବିଧାନ ବିଷୟରେ ସବୁ। ମା ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ଯିଏକି ବୋଇରାଣୀଠାରେ ଥିବା କବିସୂର୍ଯ୍ୟନଗରଠାରେ ମା ଅଛନ୍ତି। ମାଆଙ୍କର ପାଦ ପୂଜା ହୁଏ। ବହୁତ ମାନସିକଧାରୀ ମାଆଙ୍କ ପାଖରେ ଯାଇ ଅଳି କରି ମାଆଙ୍କ ପାଖରେ ମାନସିକ ପୂରଣ କରି ଆସିଥାନ୍ତି। ଏବେ ଚାଲନ୍ତୁ ଜାଣିବା ଯେ ମାଆଙ୍କୁ ପୂଜା ଷ୍ଟାର୍ଟ କେମିତି କରିବେ। ଯଦି ଆପଣ ନୂଆରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମାଆଙ୍କ ମନ୍ଦିରକୁ ଯାଇ ସେଠାରେ ଗୁଆ, ବାନା, ପିଞ୍ଛମୁଠା ଏସବୁ ନେଇ ମାଆଙ୍କ ପାଖରେ ଛୁଆଁଇ ମାଆଙ୍କୁ ଆଣିବେ। ତା ପୂର୍ବରୁ ମୁଁ କହି ରଖୁଛି, ଦେଖନ୍ତୁ, କେହି କେହି ଜାଣନ୍ତି, କେହି କେହି ନ ଜାଣନ୍ତି। ଯିଏ ଯିଏ ନୂଆରେ ଜାଣିଛନ୍ତି, ଆପଣ ଯଦି ବୋଇରାଣୀ ମନ୍ଦିର ଯିବେ, ତାର ଆଖପାଖରେ ବହୁତ ସାରା ଦୋକାନ ଅଛି। ତ ସେଠି ଆପଣ ଯାଇକି ପଚାରିଦେବେ ଯେ ମାଆଙ୍କର ପୂଜା ପ୍ରଥମେ କରୁଛି ତ କ'ଣ କ'ଣ ସବୁ ଲାଗିବ, ତ ସେମାନେ ପୁରା ଝୁଡ଼ି ସଜାଡ଼ିକି ବି ଦେଇପାରିବେ। ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଛୋଟ ମୋଟ ହିଣ୍ଟସ୍ ଦେଇଦେଉଛି, ଯେତିକି ମୋର ମନେ ପଡ଼ୁଛି ଏବେ। ତ ପ୍ରଥମେ ଫାଷ୍ଟ ହେଲା ଗୁଆ। ଯେତେ ଜଣ ଆପଣମାନେ ପୂଜା କରିବେ, ତ ସେତୁଟା ଗୁଆ ଲାଗିବ। ଜଣେ ଯଦି କରୁଛନ୍ତି ତାହେଲେ ଗୋଟିଏ ଗୁଆ, ଦୁଇ ଜଣ କରୁଛନ୍ତି ଦୁଇଟା ଗୁଆ, ଏହି ହିସାବରେ ଆପଣ ଗୁଆକୁ ନେବେ। ତାପରେ ରହିଲା ବ୍ରତ। ସେଠି ବ୍ରତ ବି ମିଳେ। ମାଆଙ୍କର ବ୍ରତକୁ ଛୁଆଇବ, ସେଠି ବି ବ୍ରତ ଛୁଆଇକି ଆଣିବେ। ମାଆଙ୍କ ପାଖରେ ପିଞ୍ଛ, ବାନା ଏସବୁ ଜିନିଷ ନେଇ ପୂଜାରୀକି ଦେବେ, ସେ ମାଆଙ୍କର ପାଖରେ ନେଇକି ଛୁଆଇବେ। ଆଉ ସେଠି ମନ୍ତ୍ର ଚାଉଳ ବି ମିଳେ, ସେଠୁ ମନ୍ତ୍ର ଚାଉଳ ବି ଧରି ଆସିବେ। ଆଉ ପ୍ରଥମ କଥା ହେଲା, ମାଆଙ୍କ ପାଖରେ ବନ୍ଧାଯାଏ ଡୋର, ଯେଉଁଟାକି ମାନସିକ ଡୋର। କରା ଗଛ ମୂଳେ ମାଆଙ୍କର ଯାହା ମନାସି ଥିବ, ତାହା ମାନସିକ ରଖି ଡୋର ବାନ୍ଧିବ କରା ଗଛ ମୂଳରେ। ତାପରେ ମାଆଙ୍କୁ ଧରି ଘରକୁ ଆସିବ। ଏଠି ଆଉ ଗୋଟେ ସୁନ୍ଦର କଥା କହି ରଖିବି। ଏଇଟା ମୋ ମନର ଭାବନା, ମୁଁ କାହାଠୁ ଶିଖିନି କି କିଛି ଜାଣିନି, କିନ୍ତୁ ମୋ ଭାବନା ମୁଁ ଯାହା କରୁଛି। ଯେତେବେଳେ ମା ଆପଣ ଘରକୁ ଆଣିବେ, ଘର ଟିକେ ଯେଉଁଦିନ ବି ହେଉଛି ହଉ, କେହି କେହି ସମସ୍ତଙ୍କର ମାଇଣ୍ଡରେ ଆସେ ଯେ କେବଳ ମା ଶନିବାର ଦିନ ହିଁ ଅଣାଯାଏ। ସେମିତି କିଛି ବି ନାହିଁ। ଆପଣ ଯେବେ ବି ଚାହିଁବେ ମାଆଙ୍କୁ ଧରି ଆସିପାରିବେ, ଯେଉଁ ବାର ବି ହଉ। କିନ୍ତୁ ତାଙ୍କ ବାର ଟିକେ ଆଣିଥିଲେ କିନ୍ତୁ ଭଲ ଲାଗିବ, ଆମକୁ ଟିକେ ଭଲ ଲାଗିବ ଯେ ଗୁରୁବାର, ମଙ୍ଗଳବାର, କିଛି ନୂଆ ତିଥି, ଭଲ ତିଥି ହିସାବରେ ଯଦି ଆଣିବେ, ତାହେଲେ ଭଲ, ଶୁଭ, ମାନେ ଆମ ମାଇଣ୍ଡକୁ ଯେଉଁଟାକି କହେ ଯେ ନାଇଁ, ଭଲ ବାରରେ ମୁଁ ମାଆଙ୍କୁ ଆଣିଲି। କିଛି ଶୁଭ କାର୍ଯ୍ୟ କରିବା ଆଗରୁ ଗୋଟେ ଶୁଭ ତିଥି ବେଳା ଦେଖାଯାଏ ନା, ତ ସେଇ ହିସାବରେ ମୁଁ କହୁଛି, ନହେଲେ ସେମିତି କିଛି ନାହିଁ। ମାଆଙ୍କୁ ଯେବେ ବି ହେଲେ ଆଣିପାରିବ। ଆଣି ଶନିବାର ଦିନ ମାଆଙ୍କୁ ସ୍ଥାପନା କରିବ ନିଜ ଘରେ। ଆଉ ଗୋଟେ କଥା, ଯେତେବେଳେ ମାଆଙ୍କୁ ଆପଣ ଘରକୁ ଆଣିବେ, ସେତେବେଳେ ଯେତେବେଳେ ମାଆଙ୍କୁ ଆଣୁଛନ୍ତି ଘରକୁ, ଟିକେ ଝୁଣାରେ ବାସ୍ନା କରିଦେଇଥିବେ। ନ ବସାନ୍ତୁ, ଖାଲି ମା ଆସୁଛି ବୋଲି ଖାଲି ମନର ଖୁସିରେ ଟିକେ ନାଲି ମାଟି ଲିପି ତାପରେ ହଳଦିଆ ମୁର୍ଜ ପକାଇ ଦେଇଥିବେ, ଗୋଟେ କୁମ୍ଭ ଢାଳ ବାଢ଼ି ଦେଇଥିବେ। ଯେମିତିକି ଆମ ଘରୁ ଗୋଟେ କୁଣିଆ ଆସେ, କେମିତି ଆମେ ତାକୁ ଆଦର ସମ୍ମାନ ସହିତ ଘରକୁ ପାଛୋଟି ନେଉଛୁ, ସେମିତି ମା ଆସୁଛି ଆମ ଘରକୁ, ଏତିକି ତ କରିପାରିବା ନା ଆମେ? ତ ଏତିକି କରି ଆପଣ ଘରକୁ ଆଣିକି ରଖିବେ ମାଆଙ୍କୁ। ଯେବେ ଆପଣ ପୂଜା କରିବେ, ସେଇଠୁ ଷ୍ଟାର୍ଟ କରିବେ ଶନିବାର ଦିନଠୁ। ଏଇ ପୂଜା ମାଆଙ୍କର ବର୍ଷୁଟେ କରାଯାଏ। ମୁଁ ଆପଣଙ୍କୁ ଏବେ ଡିସ୍କ୍ରିପସନ୍ରେ ମାଆଙ୍କର କ'ଣ କ'ଣ ସବୁ ଛୁଆଇଁକି ଆଣିବେ, ସେସବୁ ଗୋଟେ ଲିଷ୍ଟ ଲେଖିଦେବି। ସେଥିରେ ଆପଣ ଯାଇକି ଡିସ୍କ୍ରିପସନ୍ରୁ ଦେଖିପାରିବେ।
ଏପର୍ଯ୍ୟନ୍ତ ତ ହେଇଗଲା ଯେ ମାଆଙ୍କୁ କ'ଣ କ'ଣ ଛୁଆଇଁକି ଆଣିବେ ଆଉ ଘରକୁ କେମିତି ଆଣିବେ। ଏବେ ଚାଲନ୍ତୁ, ଘରକୁ ଆଣି ସାରିଲା ପରେ ମାଆଙ୍କ ବ୍ରତକୁ କେମିତି କରିବେ। ପ୍ରଥମେ ମା ଯେଉଁଠି ବସିବ, ଯେଉଁଠି ମାଆଙ୍କୁ ବସାଇବେ, ସେଠି ପ୍ରଥମେ ରଙ୍ଗମାଟି ଲିପିବେ, ଗୋଟେ ଚଉରା ଗଛ ଆଣି ଥୋଇବେ ପାଖରେ। ତାପରେ ମାଆଙ୍କର ପୂଜା ବିଧି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଲାଗେ ଆମକୁ ବୃନ୍ଦାବତୀ। ତ ବୃନ୍ଦାବତୀଙ୍କ ପାଖରେ ଯାଇ ଆପଣ ପଣା ଢାଳି ଆଣିବେ। ମୁଁ କିଛି କିଛି ଭିଡ଼ିଓରେ ହିଣ୍ଟସ୍ ଦେଇଛି, ତ ଆପଣ ମୋର ପୂର୍ବ ଭିଡ଼ିଓ ସବୁ ଦେଖିପାରନ୍ତି। ସେଠି ଯାଇ ଆପଣ ଜାଣିପାରିବେ ଯେ ମାଆଙ୍କର ପୂଜା ମୁଁ କେମିତି ଭାବେ କରୁଛି। ତଥାପି ମୁଁ ଏଠି କହି ରଖୁଛି, ପ୍ରଥମେ ସକାଳୁ ପାଣି ଆଣିବେ, ଯେଉଁଟାକି ନଦୀ ପାଣି, ପୋଖରୀ ପାଣି ଆଉ ଯାହା ବି। ଏମିତିରେ ତ ସବୁ ଏବେ ଟାଉନ୍ ଜାଗାରେ ସମସ୍ତେ ରହିଲେଣି, ମୁଁ ବି ବାହାରେ ରହୁଛି, ତ ସମ୍ଭବ ହେଇପାରୁନି ନା ଯେଉଁ ଆମକୁ ଡାଇରେକ୍ଟ ପାଣି ଆସିବାଟା। ନଦୀ ଏବେ କେଉଁଠୁ ଯାଇ ନଦୀରୁ ପାଣି ଆଣିବି? ଗାଁ ଗହଳିରେ ରହିଲେ ପୋଖରୀରୁ ଯାଇ ପାଣି ଆଣି ହେଇଯିବ, କିନ୍ତୁ ବାହାରେ ରହିଲେ ସେଇ ପାଣିରେ ହିଁ ତ ପୂଜା କରିହେବ ନା। ତ ସେମ୍ ପାଣିରେ ଗଙ୍ଗା ଜଳ ଟିକେ ପକାଇ ମାଆଙ୍କୁ ଶୁଦ୍ଧ ହିସାବରେ ମାଆଙ୍କୁ କ୍ଷମା ମାଗି କରିବେ, ଆଉ କ'ଣ। ତ ସେଠୁ କରିବେ। ସେଠି ପ୍ରଥମେ ପାଣି ଆଣି ଥୋଇବେ, ତାପରେ ସେଇ ପାଣିରେ ସବୁ ମାଆଙ୍କର ପୂଜା ଷ୍ଟାର୍ଟ କରିବେ। ମାଆଙ୍କର ପାଣି ନେଇ ପ୍ରଥମେ ଗୋଟେ ପଣା କରିବେ, ଯେଉଁ ପଣାରେ ମାଆଙ୍କ ବୃନ୍ଦାବତୀଙ୍କ ପାଖରେ ଢାଳିବେ, ତଳେ ଯେଉଁଠି ସବୁଦିନ ପୂଜା କରନ୍ତି ଆପଣ ସେଠି। ପଣା ଢାଳି ସାରିଲା ପରେ ସାତ ଭଉଣୀ ନାଁରେ ତାଙ୍କୁ ପୂଜା କରିବେ। ବୃନ୍ଦାବତୀଙ୍କୁ ବି ସେଠି ପୂଜା କରିବେ, ମହାମାୟୀଙ୍କୁ ବି ସେଠି ପଣା ଦେବେ। ତାପରେ ମାଆଙ୍କୁ ସେଠି ଆବାହନ କରି ଧରି ଆସିବେ। ମା ଚାଲ, ତୁମ ସାତ ଭଉଣୀ ସହିତ ମୋ ଘରେ ଆଜି ବିରାଜମାନ ହେବ ଆଉ ମୋର ପୂଜାରେ ବସ। ତ ମାଆଙ୍କୁ ସେଇଠୁ ଡାକି ଆଣିବେ। ସେଇଠୁ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇଛି ଯେ ପ୍ରଥମେ ଯେ ମୁଁ କେମିତି ଦ୍ୱାରବନ୍ଧ ପାଖରେ ଛୋଟ ଗୋଟେ କଳସ ରଖିଛି, ଟିକେ ମୁର୍ଜ ପକାଇ। ବିଶେଷ କିଛି ମୁଁ ତ କରୁନି, କାହିଁକିନା ମୁଁ ବାରମାସୀ କରୁଛି। ସେଥିପାଇଁ ମୁଁ ସମସ୍ତେ ଜାଣନ୍ତୁ ମୋ ମାଆର ପୂଜାଟା ବୋଲି ମୁଁ ଏ ଭିଡ଼ିଓଟା କରୁଛି। ମାଆଙ୍କର କୁମ୍ଭ କଳସ ବସାଇ ସାରିଲା ପରେ ଘରକୁ ମାଆଙ୍କୁ ଆବାହନ କରି ଆସିବେ। ତାପରେ ମାଆଙ୍କ ପାଖରେ ଗୋଟେ ଦୀପ ଲଗେଇବେ। ଦୀପ ଲଗେଇ ମାଆଙ୍କର କାର୍ଯ୍ୟ ସବୁ ଷ୍ଟାର୍ଟ କରିବେ। ମୁଁ ବି ଆପଣମାନଙ୍କୁ ଦେଖେଇଛି ଯେ ମାଆଙ୍କର ପୂଜା କେମିତି କରିଛି। ପ୍ରଥମେ ଦୀପ ଲଗେଇଥିଲି, ତାପରେ ମାଆଙ୍କର ଧୂପକାଠି ବି ଲଗେଇଥିଲି, ତାପରେ ମାଆଙ୍କର ବେଦୀରୁ ଗୋଟେ ସାଲୁକନା ପକେଇଥିଲି, ତାପରେ ଫଟୋ ରଖିଥିଲି, ଗଣେଶଙ୍କ ଫଟୋ ଆଉ ମାଆଙ୍କର ଫଟୋ, ଏମିତି ସବୁ ରଖି ସାରିଲା ପରେ ବୃନ୍ଦାବତୀଙ୍କୁ ବି ଆଣିଥିଲି। ତାପରେ ମାନସିକ କଳସ କଥା ଦେଖନ୍ତୁ, ଏମିତିରେ ତ ମା ଯେଉଁଠି ବସେ ସେଇଟା ହିଁ ମାଆଙ୍କର ଘଟ ହେଇଛି କୁହାଯାଏ, ସେଇଟା ହେଉଛି ମେନ୍ ଘଟ। ତାପରେ ଯିଏ ଯିଏ ମାନସିକ କରି ବସୁ, ଯେତେ ଜଣ ଯେଉଁ ବସୁଛନ୍ତି, ଯେତେ ଜଣ ମାନେ କରୁଛନ୍ତି ପୂଜା, ବସଉଛନ୍ତି ମାଆଙ୍କୁ, ସେତେ ଜଣଙ୍କର କଳସ ଗୋଟେ ଗୋଟେ ବସାଯାଏ। ସେମିତି ବି କିଏ ବସଉଛି, କିଏ ବସଉନି। ମୁଁ କିନ୍ତୁ ବସେଇ ନଥିଲି। ମୋ ମାଆଙ୍କର ମୁଖା ଯେଉଁଟା ବସା ହେଇଛି, ସେଇଟା ହିଁ ଗୋଟେ କଳସ ଭାବେ ମୁଁ ମାନିଥିଲି, କାହିଁକିନା ମୁଁ ବୋଇରାଣୀ ଯେଉଁ ବସିଛନ୍ତି, ତାଙ୍କର ମା ମାଉସୀ ଯିଏ ଅଛନ୍ତି, ତାଙ୍କୁ ମୁଁ ପଚାରିଥିଲି ଯେ ନା, ଆଉ କିଛି ଘଟ ବସେନି, କେବଳ ମା ଯେଉଁଠି ବସାଯାଏ ସେଇଟା ହିଁ ଗୋଟିଏ ଘଟ। ଆଉ ଏମିତିରେ ତ ସବୁ ପୂଜାରେ ଆମର ଗୋଟେ କଳସ ବସେ, ଯେଉଁଟା ବରୁଣ ଦେବତା, ପଞ୍ଚ ଦେବତାଙ୍କ ହିସାବରେ ସେ ଗୋଟେ କଳସ ବସାଯାଏ। ଆଉ ରହିଲା ମୁଁ ବସେଇଛି ଯେଉଁ ଦୁଇଟା କଳସ ବସେଇଛି, ସେ ଦୁଇଟା କଳସର ଅର୍ଥ ହେଉଛି ଯେ ମୋର ସାଙ୍ଗ ଦୁଇଟା ବସେଇଛନ୍ତି କଳସ, ମାନସିକ ରଖି ତାଙ୍କେ ପୂଜାରେ ବସେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି ମନା କରିନି। ସେ ବର୍ଷକ ବସେଇବେ ବୋଲି କହିଛନ୍ତି, ସେ ବସେଇଥାନ୍ତୁ। ତାପରେ ରହିଲା ଆଉ ଗୋଟେ କଥା, ଷ୍ଟାର୍ଟ କେମିତି କରିବେ ପୂଜା। ମୁଁ ତ ଭିଡ଼ିଓରେ ଦେଖେଇ ଦେଇଛି, ତଥାପି ଟିକେ ଟିକେ କହିଦେଉଛି ମୁଁ। ନାଲି ସାଲୁକନା ପରେ ମୁଁ ଗୋଟେ ଛୋଟ ସରା ବସେଇଛି। ତା ଉପରେ ମୋତେ ଜଣେ କହିଥିଲେ ଯେ ପଞ୍ଚମୁଖୀ କଳସ ବସେଇଲେ ମା କାଲି ଶୀଘ୍ର ପ୍ରସନ୍ନ ହୁଏ ବୋଲି। ସେଥିପାଇଁ ମୁଁ ପ୍ରଥମେ ସରା ଦେଲି, ତା ଉପରେ ମାଆର ପଞ୍ଚମୁଖୀ କଳସଟା ବସେଇଲି, ତା ଉପରେ ଆମ୍ବ ଡାଳ ଦେଲି, ସେ ଭିତରେ ପାଣି ଦେବେ, ତା ଉପରେ ମାଆଙ୍କର ମୁଖା କଳସୀକୁ ବସେଇଲି। ମୁଖା କଳସୀ ଭିତରେ ପାଣି ଦେଇ ମାଆଙ୍କର ଯେଉଁ ରହିଲା ଆମର ଗୁଆ, ସେ ଗୁଆକୁ ମୁଁ ହଳଦୀ ପାଣି ଆଉ ପଞ୍ଚାମୃତରେ ଧୋଇ ମାଆଙ୍କର ମୁଣ୍ଡ ଉପରେ ଥୋଇଲି, ଯେଉଁଟାକି ମୁଖା କଳସ ମଥା ଉପରେ। ଏଇଟା ହେଇଗଲା ମାଆର ମୋର ସମ୍ପୂର୍ଣ୍ଣ ଭାବରେ ଦେଖିଲେ ମୋ ମା କେମିତି ଦେଖାଯାଉଛି। ତାପରେ ମାଆଙ୍କୁ ଧୂପ ଝୁଣା। ଆଉ ଗୋଟେ କଥା, ଏଇଟା ମେନ୍ କଥା ରହିଲା, ମାଆଙ୍କର ଭୋଗ କ'ଣ ଲାଗେ? ମାଆଙ୍କର ଭୋଗ ହେଉଛି ଗଜାମୁଗ ଆଉ ଗୁଡ଼। ଆପଣମାନେ ଭୋଗରେ କ'ଣ ରଖନ୍ତୁ ନ ରଖନ୍ତୁ, ନଡ଼ିଆ ଭାଙ୍ଗନ୍ତୁ କି କଦଳୀ ଦିଅନ୍ତୁ, ଯାହା ବି ଦେଉଛନ୍ତି ଦିଅନ୍ତୁ, ସେମିତିରେ କିଛି ମାଆର ଅବଜେକ୍ସନ୍ ନାହିଁ।
କିନ୍ତୁ ମାଆଙ୍କୁ ନିଶ୍ଚିତ ଭାବରେ ଭୋଗ କରିବେ ଗଜାମୁଗ ଆଉ ଗୁଡ଼। ତାପରେ ଦୀପ କେତେଟା ଲଗେଇବେ। ଦୀପ ହେଉଛି ପଞ୍ଚମୁଖୀ ଦୀପ ମାଆଙ୍କର ଗୋଟେ ଲାଗେ, ଆଉ ଗୋଟେ ଷ୍ଟାର୍ଟିଂରୁ ଗୋଟେ ଲଗେଇ ଦେଇଥିବେ ମାଆଙ୍କର ଯେତେବେଳେ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେତେବେଳେ। ତାପରେ ରହିଲା ବୃନ୍ଦାବତୀଙ୍କୁ ଯେତେବେଳେ ଡାକିଛନ୍ତି, ତ ବୃନ୍ଦାବତୀଙ୍କ ନାଁରେ ଗୋଟେ ଦୀପ ଲଗେଇବେ, ଗଣେଶ ଠାକୁରଙ୍କ ନାଁରେ ଗୋଟେ ଦୀପ ଲଗେଇବେ। ଆଉ ଯେମିତି ଆକ୍ଚୁଆଲି ଆମ ଘର ଯେଉଁଠି ମୁଁ ବସଉଛି ମାଆଙ୍କୁ, ତା ଉପର ଥାକ ଦୁଇଟା ଥାକ ପୂର୍ବରୁ ଆମ ଘର ଠାକୁର ସବୁ ଅଛନ୍ତି, ଫଟୋ ସବୁ ରଖାହେଇଛି। ତ ସେଥିପାଇଁ ଉପରେ ନ ଲଗେଇ ମୁଁ ସର୍ବଦେବାଦେବୀଙ୍କ ନାଁରେ ଗୋଟେ ଦୀପ ଲଗେଇଦିଏ। ଏତିକି ରହିଲା ମୋର ଦୀପ। ତାପରେ ରହିଲା ମାଆଙ୍କର ସାତ ଭଉଣୀ। ମାଆଙ୍କର ସାତ ଭଉଣୀ ପତରେ ବାଢ଼ିଦେବେ, ସାତଟା ପତରରେ ମାଆଙ୍କର ସାତ ଭଉଣୀଙ୍କ ଦୀପ। ଏସବୁ ଭିଡ଼ିଓରେ ଅଛି, ତ ସେଥିପାଇଁ ଆପଣମାନଙ୍କୁ ବୁଝିବା କିଛି କଷ୍ଟ ବି ହେବନି ଯେ ମାଆଙ୍କର କ'ଣ କ'ଣ ସବୁ ରହୁଛି। ତାପରେ ମାଆଙ୍କର ପାଦ, ଏସବୁ ଯେତିକ ଜିନିଷ ମାଆଙ୍କ ପାଖରେ ଥୋଇଦେବେ। ବ୍ରତ ବହି ହିସାବରେ କିଛି ବି କଷ୍ଟ ନାହିଁ, ବ୍ରତ ବହି ହିସାବରେ କରନ୍ତୁ। ଯଦି ଆପଣ ଚାହୁଁନାହାନ୍ତି, ମୁଖା କରିବେନି, ତାହେଲେ ବି ନ କରନ୍ତୁ। କେବଳ ଅତି ସହଜରେ ମୁଁ ଗୋଟେ ଦେବୀ ଫଟୋ, ଗୋଟେ ଫଟୋ ରଖିବି, ସେଠି ଜାଣିପାରିବେ ଯେ ମାଆଙ୍କର ଫଟୋ। ଦେଖନ୍ତୁ, ମାଆଙ୍କର ପୂଜା ବିଧି ଏମିତି ବି କରିପାରିବେ, ଅତି ସହଜରେ ବି କରିପାରିବେ। ଏଠି ମାଆଙ୍କର କେବଳ ଫଟୋ ଆଉ ମାଆଙ୍କର ଯେଉଁ ଗୁଆ ବସିଛି, ସେ କେବଳ ଛୋଟିଆ କଳସୀଟେ, ଆଉ ସେ କଳସୀ ପେଟରେ କେବଳ ହଳଦୀରେ ଲଗା ହେଇଛି। ଏମିତି ହିଁ କରାହେଇଛି। ଆପଣ ଚାହିଁଲେ ଏମିତି ବି କରିପାରିବେ। ଯଦି ଆପଣମାନେ ଚାହୁଁନାହାନ୍ତି ଯେ ମାଆଙ୍କର ମୁଖା କରି ଏତେ ସବୁ ଆଡ଼ମ୍ବର କରିପାରିବେନି, ତାହେଲେ ବି ନ କରନ୍ତୁ। ଅତି ସହଜରେ ଆପଣ ମୁଁ ଯେମିତି ଦେଖେଇଲି ସେମିତି ବି କରିପାରିବେ। ଏତିକି ମାଆଙ୍କର ସଜାସଜି ହେଇଗଲା ପରେ ମାଆଙ୍କର ଧୂପ ଦୀପ ଦେବେ, ମାଆଙ୍କୁ ଆରାଧନା କରି ମାଆଙ୍କୁ ଆବାହନ କରିବେ। ମାଆଙ୍କର ପାଖରେ ସବୁ ଅଳି ଅଝଟ ଯେତେ ସବୁ ଥିବ, ମାଆଙ୍କର ପାଖରେ ଅଭିମାନ ସବୁ ଆପଣ ମାଆଙ୍କ ପାଖରେ ଜଣାଇବେ। ତାପରେ ମାଆଙ୍କର ବ୍ରତ ବହିକୁ ପଢ଼ିବେ। ବ୍ରତ ବହି ପଢ଼ି ସାରିଲା ପରେ ମାଆଙ୍କୁ ନୈବେଦ୍ୟ ଦେବେ। ନୈବେଦ୍ୟରେ ମାଆଙ୍କୁ ପଣା ଭୋଗ ଟିକେ କରିଥିବେ ମାଆଙ୍କ ପାଇଁ। ସେତିକି ନୈବେଦ୍ୟ ସରିଲା ପରେ ମାଆଙ୍କର ଆଳତି କରିବେ। ଆଳତି ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପରେ ଦ୍ୱିଚଳ। ଏତିକି ପରେ ମାଆଙ୍କର ଟୋଟାଲି ହେଇଗଲା ମାଆଙ୍କର ପୂଜା ସମ୍ପୂର୍ଣ୍ଣ। ତାପରେ ରହିଲା ମାଆଙ୍କୁ ଉଠେଇବା କଥା। ଯେମିତି ଆପଣ ମଙ୍ଗଳା ମା ପୂଜା କରୁଛନ୍ତି, ସେମିତି ମହାମାୟୀଙ୍କ ପୂଜା, ଲକ୍ଷ୍ମୀ ମା ପୂଜା ଯେମିତି କରୁଛନ୍ତି, ସେମିତି ବି ମାଆଙ୍କ ମହାମାୟୀଙ୍କ ପୂଜା। ଗୁରୁବାର ଏମିତି କେମିତି କରୁଛେ ଆମେ, ଶୁକ୍ରଓଳି ସବୁ ପୂଜା କରି ଉପରଓଳି ଉଠାଇ ଦେଉଛେ, ସେମିତି ମହାମାୟୀଙ୍କ ପୂଜା ବି ସକରଓଳି ପୂଜା ହେଇସାରିଲା ପରେ, ଏଇଟା ଖରାଳିଆ ପୂଜା, ପୂଜା ହେଇଗଲା ପରେ ମାଆଙ୍କୁ ସନ୍ଧ୍ୟାବେଳେ ଉଠାଯାଏ। କିନ୍ତୁ ମୁଁ ଏଠି କହି ରଖୁଛି, ମୁଁ କିନ୍ତୁ ଉଠାଉନି, କାହିଁକି ନା ମାଆକୁ ଏତେ ସୁନ୍ଦର ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଏମିତି ଲାଗିଯାଉଛି ମାଆଙ୍କୁ ସଜ କରିବାରେ। ଆଉ କ'ଣ ହାତ ଯାଉଛି ଯେ ମାଆଙ୍କୁ ଉଠେଇଦେବି ଏତେ ଜଲ୍ଦି ବୋଲି? ଘରେ ତ ରହୁଛି, କୁଆଡ଼େ ତ ଯାଉନି, କ'ଣ କରିବି, ଥାଉ ମା ସେମିତି। ତ ସନ୍ଧ୍ୟାବେଳେ ଯେତେବେଳେ ମୁଁ ସନ୍ଧ୍ୟା ଦେବାକୁ ଆସେ, ମାଆଙ୍କୁ ପରିଷ୍କାର ଭାବେ ଆଉ ଥରେ ପୁଣି ସଫାସୁତୁରା କରିଦିଏ, ମାଆଙ୍କର ଯେତିକି ସବୁ ଥିବ ତାଙ୍କର ଭୋଗ ଫୋଗ ସବୁ। ତାପରେ ମାଆଙ୍କୁ ଆଳତି ଦେଇଦିଏ, ଭୋଗ ଲଗେଇଦିଏ। ପୁଣି ମାଆଙ୍କର ଯେତେବେଳେ ସ୍ତୁତି ଯାହା କରିବା କଥା କରେ ଟାଇମ୍ ହିସାବରେ। ତାପରେ ମାଆଙ୍କର ଗୁଆଟିକୁ ମୁଣ୍ଡରୁ କାଢ଼ିଦିଏ ମାଆଙ୍କର ସେ କଳସୀରୁ। କାଢ଼ି ସାରିଲା ପରେ ମାଆ ତ ଉଠିଗଲେ ନା, ତ ସେ କଳସୀରୁ କାଢ଼ିଦିଏ। କାଢ଼ିକି ମାଆଙ୍କର ଯେଉଁଠି ମୁଁ ରଖୁଛି ପ୍ରତ୍ୟେକ ଦିନ, ସେଠି ମୁଁ ନେଇକି ମାଆଙ୍କୁ ରଖିଦିଏ। ତାପରେ ମାଆଙ୍କର ଏତିକି ପୂଜା, ମା ତା ପରଦିନ ସକାଳୁକୁ ମାଆଙ୍କର ସେତିକି ସବୁ କଡ଼ାକଡ଼ି କରେ। ଆପଣ ଚାହିଁଲେ ସନ୍ଧ୍ୟାବେଳୁ ବି ଏଇଟା ସବୁ ପରିଷ୍କାର କରିକି କାଢ଼ି ଦେଇପାରିବେ। କିନ୍ତୁ ମାଆଙ୍କର ମୁଖାଟା ତ ଅଛି, ମା ତ ଘରେ ଅଛି ନା, ଏତେ ବ୍ୟସ୍ତ କାହିଁକି ବୋଲି ମୁଁ କାଢ଼ୁନି, ଥାଉଛି ମା, ତା ପରଦିନ ସକାଳୁକୁ ମୁଁ କାଢ଼ୁଛି। ଏସବୁ ରହିଲା ମାଆଙ୍କର ନୀତି ନିୟମ, ବିଧି ବିଧାନ ହିସାବ। ମୁଁ ଜାଣିନି ଆପଣମାନେ କେମିତି କରୁଛନ୍ତି, ମୁଁ କେମିତି କରୁଛି। ହୁଏତ ଆପଣମାନେ ମୋ ଭଳି କରୁଥିବେ କି ମୋଠୁ ଅଲଗା କରୁଥିବେ। ଆପଣମାନେ ଯଦି ଆପଣ ମୋର ଲିଙ୍କକୁ ଭିଜିଟ୍ କରିବେ କି ମୋର ଚ୍ୟାନେଲକୁ ଭିଜିଟ୍ କରିବେ, ତାହେଲେ ଜାଣିପାରିବେ ଯେ ବୋଇରାଣୀରେ ଗୋଟିଏ ପେପର୍ ଦିଆଯାଏ। ସେ ପେପରରେ ମାଆଙ୍କର ସବୁ ବ୍ରତ ବିଧାନ ସବୁ ଲେଖା ଅଛି। ସେଠି ମୁଁ ପଢ଼ିକି ବି ଶୁଣେଇଛି, ଆପଣ ସେଠୁ ଯାଇକି ବି ଶୁଣିପାରିବେ ଅତି ସହଜରେ କେମିତି ମା ମହାମାୟୀଙ୍କର ପୂଜା କରାଯାଏ। ଏମିତି ଭାବରେ ମାଆଙ୍କର ପୂଜା ବର୍ଷଟେ କରିବେ। ଆଉ ଗୋଟେ କଥା କହି ରଖୁଛି, ଜନ୍ମ ମୃତ୍ୟୁ କାହା ହାତରେ ନାହିଁ। ଯଦି ଆପଣ ବର୍ଷଟେ କରୁଛନ୍ତି ପୂଜା, ତାହେଲେ କେତେବେଳେ ନା କେତେବେଳେ ତ କିଛି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
ତ ଯଦି ଆପଣଙ୍କର ବର୍ଷଟା ଭିତରେ ଯଦି କେତେଟା ପାଳି ବନ୍ଦ ହେଇଯାଉଛି, ତାହେଲେ ସେତେଟା ପାଳି ଆପଣ ଆଗକୁ ବଢ଼େଇ ପାରିବେ। ସେତେଟା ପାଳି ଆଗକୁ ବଢ଼େଇ ମାଆଙ୍କର ଉଦଯାପନ କରିବେ। ଏଠି ମୁଁ କହିଦେବି ଯେ ବର୍ଷକ ପରେ ଯେତେବେଳେ ଉଦଯାପନ କରିବେ, ସେତେବେଳେ ବି କେମିତି କରିବେ। ତ ଯେତେବେଳେ ଉଦଯାପନ କରିବେ, ଯେମିତି ଭାବରେ ମାଆଙ୍କୁ ଆଣିଛନ୍ତି, ତ ସେମିତି ମାଆଙ୍କୁ ନେଇ ତାଙ୍କ ପାଖରେ ଛାଡ଼ିଦେବେ। ଶେଷ ପାଳିଟା ମାଆଙ୍କ ପାଖରେ ନେଇ ସେଠି ପୂଜା ହୁଏ। ତ ଯେମିତି ଆପଣ ଘରେ ପୂଜା କରୁଛନ୍ତି, ସେମିତି ମାଆଙ୍କୁ ସବୁ ଜିନିଷ ନେବେ, ମାଆଙ୍କର ସେଠି ରଖିବେ, ମାଆଙ୍କର ପୂଜା କରିବେ। ପୂଜା କରି ସେଠି ମାଆଙ୍କୁ ଛାଡ଼ିକି ଆସିବେ। ଏମିତି ବି ହେଉଛି। ଯଦି କେହି କେହି ପୂଜା କରିପାରନ୍ତିନି, ବହୁତ ଜଣଙ୍କର ମୁଁ ଶୁଣିଛି ଯେ ମୁଁ ହଷ୍ଟେଲରେ ରହୁଛି, ମୁଁ ପୂଜା କରିବାକୁ ଚାହୁଁଛି, କିଏ ଜଣେ ପାଠ ବି ପଢ଼ୁଛନ୍ତି, ସେମାନଙ୍କର ବି ଭାରି ଇଚ୍ଛା ମହାମାୟୀଙ୍କ ପୂଜା କରିବା ପାଇଁ। ଯଦି ସେମାନେ ବି ଚାହୁଁଛନ୍ତି, ତାହେଲେ ବୋଇରାଣୀ ମନ୍ଦିରରେ ବି ବ୍ରତ ଧରୁଛନ୍ତି। ଆପଣ ଯଦି ଚାହିଁବେ, ତାହେଲେ ସେ ବୋଇରାଣୀ ଯଦି କେହି ଅଛନ୍ତି, ଯଦି ଚାହିଁବେ, ତାହେଲେ ମୁଁ ବି କହିପାରିବି, କାହିଁକିନା ବୋଇରାଣୀରେ ବି ମୋର କେତେଜଣ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି। ତ ସେମାନଙ୍କୁ ବି କହିପାରିବି। ସେମାନଙ୍କୁ କିଛି ପେମେଣ୍ଟ କରିବାକୁ ପଡ଼ୁଛି ନା କ'ଣ, ସେମାନଙ୍କୁ ବର୍ଷକ ପାଇଁ ନା 6 ମାସ ପାଇଁ କିଛି ପେମେଣ୍ଟ କରାହେଇଯାଉଛି। ଆପଣ ସେଠି ମାଆଙ୍କ ପାଖରେ ବ୍ରତ ଧରିପାରିବେ, ମାଆଙ୍କ ପାଖରେ କଳସ ଏସବୁ ବସେଇକି ବସେଇ ପାରିବେ, ଆଉ ଘରେ ଆସି ଆଉ ଘରେ ବ୍ରତକୁ କରିଥିବେ, ମାନେ ଉପବାସ ରହିବେ। ଆଉ ଗୋଟେ କଥା କହିଲେ ଭୁଲି ତ ଗଲି ଯେ ଉପବାସ କଲା ଦିନ କ'ଣ ଖାଇବ, କେମିତି ରହିବ। ତ ଉପବାସ ଦିନ ପ୍ରଥମେ ତ ମୁଣ୍ଡ ଧୋଇ ଗାଧେଇବ। ତାପରେ ମାଆଙ୍କର ଗୋଟେ ଏକ୍ସଟ୍ରା ଲୁଗା ଥାଏ, ଯେଉଁଟାକି ନାଲି ଲୁଗା, ନହେଲେ ତ ହଳଦିଆ ଲୁଗା ବି ପିନ୍ଧନ୍ତି। ତ ନାଲି ଲୁଗା ପିନ୍ଧି ମାଆଙ୍କୁ ପୂଜା ପାଖରେ ବସିବ। ସେଦିନ କେବଳ ଅରୁଆ ଖାଇବ। ଅରୁଆ ଖାଇସାରିଲା ପରେ ଗୋଟେ ଓଳା ହିଁ ଖାଇବ, ଆଉ ରାତିରେ ଯେ ଫଳମୂଳ ହିଁ ଖାଇବ। ଏମିତି ଭାବରେ ମାଆଙ୍କର ପୂଜା କରାଯାଏ। ଯେହେତୁ ମୁଁ ବାରମାସୀ କରୁଛି, ପ୍ରଥମେ ପ୍ରଥମେ ତ କରୁଥିଲି, ଯେବେ ଯେବେ ବର୍ଷକ ପାଇଁ ଧରୁଥିଲି ମାଆଙ୍କ ପୂଜା, ମାନେ ପୂଜା କରୁଥିଲି, ପୁଣି ଉଦଯାପନ କରୁଥିଲି, ଏମିତି ଭାବରେ କରୁଥିଲି। ସେତେବେଳେ ପୁରା ନୀତି ନିୟମ ସହିତ କରୁଥିଲି। ଏବେ ତ ବାରମାସୀ କରୁଛି, ସେଥିପାଇଁ ମା ପୁରା ଦେହ ଘଷିଆ ଟାଇପ୍ର ହେଇଗଲାଣି। ସେଥିପାଇଁ ମୁଁ ଜଳଖିଆ ଖାଇଦେଉଛି, କାହିଁକିନା ମୋ ଦେହରେ ଆଉ ଯାଉନି। ମୁଁ ନ ଖାଇ ନ ପିଇଲେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ସେଥିପାଇଁ ଦେହ ଭଲ ଥିଲେ ତ ମୁଁ ମାଆଙ୍କ ପୂଜା କରିବି ନା। ତ ସେଥିପାଇଁ ମାଆଙ୍କୁ କୋଟି କୋଟି ଦଣ୍ଡବତ, ମାଆକୁ କୋଟି କୋଟି ପ୍ରଣାମ, ସେଇଟା ଭାବି ମୁଁ ମାଆଙ୍କର ପୂଜା କରୁଛି। କିନ୍ତୁ ସେତେବେଳେ ଏତେ ନୀତି ନିୟମରେ କରୁନି, ମୋ ଶ୍ରଦ୍ଧାର ସହିତ କରୁଛି, ମୋ ମନ ଭିତରୁ ଡାକୁଛି ମାଆଙ୍କୁ। ମାଆର ନୀତି ନିୟମ ତ ବହୁତ ଏତେ ବା କଡ଼ା ନୁହଁ, କେବଳ ଖାଇବା ପିଇବାରେ। ଆଜିକାଲି ତ ସେମିତି ହେଲାଣି, ଆପଣ ପଣା ପାଣି ପିଇକି ମାଆଙ୍କ ପୂଜା କରନ୍ତୁ, କାହିଁକିନା ଦେହ ଖରାପ ହେଇଯାଉଛି। ମନରେ ଯଦି ଭକ୍ତି ଅଛି, ତାହେଲେ ମା ନିଶ୍ଚିତ ଭାବରେ ଶୁଣିବ। ଆପଣ ଭୋକ ଉପବାସରେ ପୁରା ଥିବେ ଆଉ ମାଆଙ୍କୁ ଭଲରେ ପୂଜା କରୁନଥିବେ, କି ଲାଭ ସେଠୁ? କ'ଣ ଲାଭ ରହିଲା ମାଆଙ୍କର ପୂଜା କରିବାଟା? କେଉଁ ମା ଚାହିଁବ କି ତା ପିଲାମାନେ ଭୋକରେ ରୁହନ୍ତୁ ବୋଲି? ନାହିଁ ନା। ତ ସେଥିପାଇଁ ଖାଆନ୍ତୁ ପିଅନ୍ତୁ, ପେଟ ଯଦି ପୁରା ଅଛି, ତାହେଲେ ମା ବି ଖୁସି ହେବ। ଆଉ ଗୋଟେ କଥା ଏଠି କହି ରଖୁଛି ଯେ ମା କେଉଁ କେଉଁ ମାନସିକ ପୂରଣ କରନ୍ତି। ବହୁତ ସବୁ କିଛି ମା ପୂରଣ କରିଦେବ। ସେମିତି କିଛି ଲିଷ୍ଟ ନାହିଁ ଯେ ସେ ମା ମୋର ଏଇଟା ହିଁ ଉପବାସ, ଏ ମାନସିକ ପୂରଣ କରିବ, ସେଇଟା କରିବନି, ସେଇଟା କରିବ, ଏଇଟା କରିବନି, ସେମିତି କିଛି ବି ହେଲେ ନାହିଁ। ମା ସବୁ ମାନସିକ ପୂରଣ କରିବ। କିନ୍ତୁ କିଛି କିଛି ବହିରେ ଯେଉଁ ଲେଖା ହେଇଛି, ସ୍ପେଶାଲ ହିସାବରେ ମୁଁ କହୁଛି, ଯାହାର ଛୁଆ ପିଲା ହେଉନି, ଯଦି ସେ ଯାଇ ମାଆଙ୍କ ପାଖରେ ଡୋର ବାନ୍ଧି ମାଆଙ୍କୁ ଆଣି ଏମିତି ପୂଜା ବିଧିବିଧାନ ସହିତ ପୂଜା କରେ, ତାହେଲେ ନିଶ୍ଚିତ ତା'ର କୋଳ ପୂର୍ଣ୍ଣ ହୁଏ। ବିବାହ ଯଦି କିଛି ହେଉନଥିବ, ଡେରି ହେଉଥିବ, ତାହେଲେ ମାଆଙ୍କର ପୂଜା କଲେ ବିବାହ ହୁଏ। ତାପରେ ଆଉ ରହିଲା ଚାକିରି। ତାପରେ ରହିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ଯେ ଯଦି କେଉଁ ଝିଅ ତା ସ୍ୱାମୀ ଛାଡ଼ି ଦେଇଛନ୍ତି, ତା ସ୍ୱାମୀ ପଚାରୁନାହାନ୍ତି ତାକୁ, ସ୍ୱାମୀ ସ୍ତ୍ରୀ ଅଲଗା ରହୁଛନ୍ତି, ତାହେଲେ ଏସବୁ ଜିନିଷରେ ବି ମା ଯାଇ ନିଶ୍ଚିତ ଭାବରେ ସେସବୁ ସମାଧାନ କରିଦେବ, ସେ ଜିନିଷ ଫିଲ୍ କରିଦେବ। ଏବେ ଦେଖନ୍ତୁ, ମୋତେ ବହୁତ ଜଣ କହିଲେ, ଦିଦି ମାଆଙ୍କୁ ପଚାର। ଦେଖନ୍ତୁ, ବହୁତ ଜଣଙ୍କର ମୁଁ ଏଇଠି ଡାଉଟ୍ କ୍ଲିଅର୍ କରିଦେଉଛି ଯେ ଆପଣ ଯେଉଁ କହୁଛନ୍ତି ଆପଣମାନେ ଯେ ମାଆଙ୍କୁ ଟିକେ ପଚାରିଦେବେ ଆଉ ମୁଁ ମା କ'ଣ କହିଲା ମୋ ବିଷୟରେ, କ'ଣ ପଚାରିବି ମାଆଙ୍କୁ? ଆପଣ ବି ତ ପଚାରି ପାରିବେ ନା, ମୁଁ କ'ଣ ପଚାରିବି ମାଆଙ୍କୁ? ନା ଫୁଲ ଗୋଟେ ରଖିଦେବେ ଆଉ ମାଆଙ୍କୁ ପଚାରିବେ, ଯଦି ମା ଫୁଲ ଖସେଇଲା ତାହେଲେ ମା ସତ ଜାଣିଲା, ଯଦି ନାହିଁ ତାହେଲେ ନାହିଁ। ଏସବୁର କିଛି ଆବଶ୍ୟକ ହିଁ ନାହିଁ। ମା କ'ଣ ଏଠି ଜଜ୍ ହେଇକି ବସିଛି କି ମା ସବୁ କଥାର ଉତ୍ତର ଦେବ? ସେମିତି କିଛି ବି ହେଲେ ନୁହଁ, କିଛି ବି ହେଲେ ନାହିଁ। ଯେ ମା ଆମ ଡାକ ଶୁଣୁଛି। ମାଆଙ୍କୁ ଯେତେବେଳେ ଆପଣ ଆରମ୍ଭ କରିଦେବେ ପୂଜା ବସେଇବାଟା, ମା ଏତେ ପରୀକ୍ଷା ନେବ, ଏତେ ପରୀକ୍ଷା ନେବ, ମାନେ ଆଉ କୁହନ୍ତୁନି। ସେତିକି ପରୀକ୍ଷାର ଦେଇ ଦେଇକିରି ଆଜି ଏ ପର୍ଯ୍ୟନ୍ତରେ ମୁଁ ପହଞ୍ଚିଛି। ନହେଲେ ମୁଁ କାହିଁ ଏତିକି କହିବାର ସାମର୍ଥ୍ୟ କାହିଁ ମୋ ପାଖରେ? ଦେଖନ୍ତୁ, ଆପଣ ଯଦି ବଜାରକୁ ଯାଉଛନ୍ତି ଛୋଟ ଗୋଟେ ମାଟି ହାଣ୍ଡି ଆଣିବା ପାଇଁ, 10-20 ଟଙ୍କାର ମାଟି ହାଣ୍ଡି ଆଣିବା ପାଇଁ କେତେ ଥର ବଜେଇକିରି ତାକୁ ପୁଣି ଦେଖିବେ କଣା ଅଛି ନା ନାହିଁ, ସେଥିରେ ପାଣି ଗଳିଯିବ କି, ଏସବୁ ଯଦି ଦେଖିକି ଆଣିପାରୁଛନ୍ତି ସାମାନ୍ୟ ଏତିକି ଟିକିଏ ଟଙ୍କା ପାଇଁ, ମା ଯଦି ଆମ ଟୋଟାଲି ଆମକୁ ଆଦରେଇ ନେବ, ଆଉ ବାଜା ତ ସେ ବଜେଇବ ନା, ଟିକେ ନିରୀକ୍ଷଣ କରିବ, ପରୀକ୍ଷଣ କରିବ, ସେ ମୋତେ ଛାଡ଼ିବ ନା ନାହିଁ, ସେ ମୋତେ ଆଉ କିଏ ଆସିଲେ ଟୋଟାଲି ଛାଡ଼ିବ ନା ନାହିଁ, ଏସବୁ ଜିନିଷ ତ ସେ ପରଖିବ କା ନା। ଆଉ ତା ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଇଗଲା, ଜୀବନ ସାରା ସେ କେବେ ବି ହେଲେ ତା ହାତ ଛାଡ଼ିବନି। ଏଇଟା ମୁଁ 100ରୁ 200% ସିଓର ଦେଇକିରି କହିବି ଯେ ମାଆଙ୍କର ଯିଏ ଜାଣିଛି କରୁଣା, ଯିଏ ପାଇଛି ସେ କରୁଣା, ସିଏ ହିଁ ଜାଣିପାରିବ। ଯିଏ ମାଆଙ୍କ ପାଇଁ କାନ୍ଦିଛି, ମା ତାର ଆଖି ଲୁହ କେବେ ବି ହେଲେ ଦେବାକୁ ଦେବ ଆସିବାକୁ ଦେବନି। ଆଉ କାହା ପାଇଁ କାନ୍ଦିବା ଦରକାର ନାହିଁ। ଯିଏ ମାଆଙ୍କୁ ଝୁରିକି କାନ୍ଦିଛି, ତା ପାଇଁ ଆଉ କିଛି କହିବା ଦରକାର ହିଁ ନାହିଁ। ତ ଏମିତି ଭାବରେ ମାଆଙ୍କର ପୂଜା କରିବେ, ନିଶ୍ଚିତ ଭାବରେ ଦେଖିବେ ଆପଣ ମାନସିକ ନିଶ୍ଚିତ ଭାବରେ ପୂରଣ ହେବ। ମୁଁ ତ କହିପାରିବିନି। ଏବେ ଦେଖନ୍ତୁ, କିଏ କିଏ କୁହନ୍ତି ମୁଁ ପୂଜା କଲି, ମା ମୋତେ କିଛି ଦେଲାନି, ମୁଁ ସେଇଟା ପୂଜା କଲି, ମା ଏଇଟା ଦେଲାନି, ମୁଁ ଏ ମାନସିକ କରିଥିଲି କିନ୍ତୁ ମୋର ପୂରଣ ହେଲାନି। ଆରେ ଏଇଟା ବୁଝୁନ କାହିଁକି ଯେ ନର୍ମାଲି କଥା, ତମେ 10 ଟଙ୍କା ନେଇକି ଯିବ ଦୋକାନକୁ, କହିବ କି ମୋତେ 50 ଟଙ୍କାର କୁରକୁରି ଦେ କହିଲେ ସେ ଦୋକାନୀ ବାଲା କ'ଣ ଦେବ କି? ନାହିଁ ନା। ତ ସେମିତି ମାଆର ଭକ୍ତି ଯେତେ, ଯାହା ମନ ଯେଟେ ତା ଭକ୍ତି ସେଡ଼େ। ତମେ ମାଆଙ୍କୁ ଭକ୍ତି କରିନଥିବ, ମୁଁ ପୂଜା କରୁଛି ନାଁକୁ ମାତ୍ର ଆସିକି ଖାଲି ପ୍ରେଜେଣ୍ଟ ପକେଇକି ଯିବ, ସେଇଟା କ'ଣ ଅଛି? ଯେମିତିକା ଭକ୍ତିରେ ସେମିତିକା ଫଳ, ଯେମିତିକା ଭକ୍ତି କରୁଥିବ ସେ ଟାଇପ୍ର ସେ ଫଳ ଦେବ ନା। ଆଉ ଯଦି ମାଆଙ୍କୁ କିଛି, ମା ତ କିଛି ମାଗିବା ହିଁ ଦରକାର ନାହିଁ, ତ ମା ତ ସବୁ କିଛି ଜାଣୁଛି ନା। ସେଥିପାଇଁ କହୁଛି, ଯଦି ମାଆଙ୍କର ପୂଜା କରୁଛ ତାହେଲେ ଧୈର୍ଯ୍ୟର ସହିତ ମାଆଙ୍କୁ ପୂଜା କର, ମାଆଙ୍କୁ ଆଦରର ସହିତ ଡାକ, ମା ନିଶ୍ଚିତ ଭାବରେ ଡାକ ପୂରଣ କରିବ। ମୁଁ ଆଉ ଗୋଟେ ଦିନ ଆଉ ଗୋଟେ ବି ଷ୍ଟୋରି କହିବି, ଦେହ ରୁମ ଟାଙ୍କୁରି ଯିବ, ଏତେ ସୁନ୍ଦର ଷ୍ଟୋରି। ମାନେ ସେ ଷ୍ଟୋରି ଏତେ ସୁନ୍ଦର ଷ୍ଟୋରି ଯେ ମାନେ ଜଣଙ୍କର ଜୀବନ କାହାଣୀ ବିଷୟରେ କହିବି, ଏତେ ସୁନ୍ଦର, ଏତେ ମାନେ ଏ ପର୍ଯ୍ୟନ୍ତ ସେ ତାକୁ ମା ବୋଲି ମାନିଛି, ନିଜର ମା ଯେମିତି, ନିଜର ମା ଯେମିତି ଆକଟ କରେ ସେମିତି ତାକୁ ଆକଟ କରିଛି। ଭଲ ମନ୍ଦ ସବୁ ଜିନିଷ ମା ହିଁ କରୁଛି ତା ପାଇଁ ସବୁ ଜିନିଷ। ତାର ଗୋଟେ ଷ୍ଟୋରି କହିବି, ତା ଷ୍ଟୋରି ବି ଆପଣମାନଙ୍କ ପାଖରେ ପହଞ୍ଚେଇବି, ଅଳ୍ପ ଦିନ ଭିତରେ ପହଞ୍ଚେଇବି, ବ୍ୟସ୍ତ ହୁଅନ୍ତୁନି। ଯଦି ମାଆଙ୍କର ପୂଜା କରନ୍ତୁ। ଯଦି ଆପଣଙ୍କୁ କିଛି ଡାଉଟ୍ ରହିଲା ତାହେଲେ ମୋତେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଯଦି ଆପଣ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସେଠୁ ନହେଲେ ଫେସବୁକ୍ ବି ଅଛି, ସେଠି ବି ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ମାଆଙ୍କ ବିଷୟରେ ସବୁକିଛି କହିଦେବି ଆପଣମାନଙ୍କୁ। ହଉ, ଠିକ୍ ଅଛି, ତାହେଲେ ଏଥର ମୋତେ ଆଜ୍ଞା ଦିଅନ୍ତୁ। ମାଆଙ୍କର ବ୍ରତ କଥା, ବିଧାନ କଥା ଏସବୁ ମୁଁ ଏଠି ସମାପ୍ତ କରୁଛି। ପୁଣି ଥରେ ମାଆଙ୍କର ଭିଡ଼ିଓ ନେଇ ଆସିବି ନେକ୍ସଟ ଶନିବାର। ରହିଲି, ଜୟ ମା ମହାମାୟୀ।